आज ही डाउनलोड करें और अपने पसंदीदा शोज का आनंद लें।
ମାନେ ଯଦି ବି କିଛି ପ୍ରୁଫ୍ ଥିବ ତାହେଲେ ରଞ୍ଜିତ ମହାନ୍ତି ତାକୁ ଏମିତି ଖୋଲାରେ ତ ଛାଡ଼ି ନଥିବ ନା, କୋଉଠି ଗୋଟେ ସିକ୍ରେଟ୍ ଜାଗାରେ ଲୁଚେଇକି ରଖିଥିବ। ଯାହା ବି କରୁଛ ଟିକେ ଶୀଘ୍ର କର, ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମକୁ ଏ ଜାଗାରୁ ଯିବା ପାଇଁ ପଡ଼ିବ।
ଏ ଯେ ଚାଲନ୍ତୁ ଆମେ ଯିବା, ନହେଲେ ଏତେ ବଡ଼ ଚାନ୍ସ ଆମେ ମିସ୍ କରିଦେବା। ଏବେ ସେ ରଞ୍ଜିତ ମହାନ୍ତି ଆଉ ଦିଶା କେହି ବି ଘରେ ନାହାନ୍ତି। ମୋର ପୁରା ବିଶ୍ୱାସ ଆମକୁ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିବ।
ମାନେ କିନ୍ତୁ ଏବେ ବି ମୋତେ କାହା ଘରେ ଏମିତି ଚୋରଙ୍କ ଉପରେ ପଶିବାଟା ଜମାରୁ ଠିକ୍ ଲାଗୁନି।
ମୁଁ ଜାଣିଛି ଯେ, କିନ୍ତୁ ଭଲ ନ ଲାଗିଲେ ବି ବହୁତ କାମ ଏମିତି ଥାଏ ଯାହା ଆମକୁ କରିବାକୁ ପଡ଼େ। ଏ ଯେ ଆପଣ ଭାବନ୍ତୁ, ଏସବୁ କାମ ଆପଣ ନିଜ ପାଇଁ କରୁନାହାନ୍ତି, ଆମ ପରିବାରକୁ ପ୍ରୋଟେକ୍ସନ୍ ଦେବା ପାଇଁ କରୁଛନ୍ତି। ଠିକ୍ ସମୟରେ କିଛି କାମ ନ କଲେ ପରେ ପସ୍ତେଇବାକୁ ପଡ଼େ।
ଠିକ୍ ଅଛି, ମୁଁ ଯିବି, କିନ୍ତୁ ମନେ ରଖ ମୁଁ କେବଳ ତମ ପାଇଁ ଯାଉଛି, ନହେଲେ ଏସବୁ ପାଇଁ ଜମାରୁ।
ଏ ଯେ ଚାଲନ୍ତୁ, କିନ୍ତୁ ଆମେ ଆପଣଙ୍କ କାର୍ ନେଇକି ଯିବାନି, ଆମେ କ୍ୟାବ୍ ବୁକ୍ କରିକି ଯିବା।
ଜାଣିଥିଲି ତାଲା ପଡ଼ିଥିବ, ଏବେ ଆମେ ଆସୁଛୁ ବୋଲି ସେମାନେ ତାକୁ ଡୋର ଖୋଲା କରି ଯାଇନଥିବେ ନା।
କିଛି ଆପଣ ଏମିତି ଟେନସନ୍ ନିଅନ୍ତୁନି, ସବୁ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଥାଏ।
ବାह, ତମେ କ'ଣ ଇଏ ଚୋରଙ୍କ ଆର୍ଟ ବି ଜାଣିଛ?
ସବୁ କିଛି ଜାଣିବାକୁ ହୁଏ, କେତେବେଳେ କ'ଣ ଦରକାର ପଡ଼ିଯିବ କିଏ କହିବ। ଆଚ୍ଛା ଆପଣ ଗୋଟେ କାମ କରନ୍ତୁ, ଏବେଠୁ ଆମେ ଯାହା ସବୁ କରିବା ତାର ଭିଡ଼ିଓ ରେକର୍ଡ଼ିଂ କରିବା ଆପଣ ଆରମ୍ଭ କରିଦିଅନ୍ତୁ। ସେ ରଞ୍ଜିତ ମହାନ୍ତି ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। କିଏ ଜାଣେ ସେ ଯଦି ଆମକୁ ଫସେଇବାକୁ ଚେଷ୍ଟା କରେ, ଆମେ ତା ଘର କେମିତି ଖୋଲିଥିଲେ ଆଉ କ'ଣ ପାଇଁ ଖୋଲିଥିଲେ ଏସବୁର ପ୍ରୁଫ୍ ଆମେ ପୋଲିସକୁ ଦେଇପାରିବା। ଆପଣ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ କରିଦିଅନ୍ତୁ।
ଓକେ ଓକେ,
ଖୋଲିଗଲା।
ବାह।
ଲାଇଟ୍ ସୁଇଚ୍ଟା କୁଆଡ଼େ ଗଲା? ଏଇଠି ଅଛି। ଏ ଯେ ଯେତେ ଜଲ୍ଦି ସମ୍ଭବ ଆମକୁ ସବୁ ଡକ୍ୟୁମେଣ୍ଟ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ଆକୁ ସେଠି ଖୋଜୁଛି।
ମାନେ ଯଦି ବି କିଛି ପ୍ରୁଫ୍ ଥିବ ତାହେଲେ ରଞ୍ଜିତ ମହାନ୍ତି ତାକୁ ଏମିତି ଖୋଲାରେ ତ ଛାଡ଼ି ନଥିବ ନା, କୋଉଠି ଗୋଟେ ସିକ୍ରେଟ୍ ଜାଗାରେ ଲୁଚେଇକି ରଖିଥିବ। ଯାହା ବି କରୁଛ ଟିକେ ଶୀଘ୍ର କର, ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମକୁ ଏ ଜାଗାରୁ ଯିବା ପାଇଁ ପଡ଼ିବ।
I am sorry, କେହି ବି ଜଣେ ଲୋନ୍ ପାଇଁ ରାଜି ହେଲେନି।
ଆଜି ଆମ ଦିନଟା ପୁରା ଖରାପ।
ଗୋଟେ ବି କାମ ଠିକ୍ ସେ ହେଲାନି। ଚାଲ ଘରକୁ ଫେରିଯିବା।
ଏଠି କିଛି ନାହିଁ, ଚାଲନ୍ତୁ ସେପଟକୁ ଯିବା।
ଶୁଣ, ମତେ ଲାଗୁନି ତମକୁ ଏ ପ୍ରୋଜେକ୍ଟ ପାଇଁ କୌଣସି ଫାଇନାନ୍ସର ମିଳିବେ। ତମେ ଏ ପ୍ରୋଜେକ୍ଟ ଆଉ କାହାକୁ ଦେଇଦଉନ କ'ଣ ପାଇଁ? ନହେଲେ ତମର ନାଁ ଏଥିରୁ ୱିଡ୍ର କରିନିଅ, ନହେଲେ ଆମେ ହିଁ ଅସୁବିଧାରେ ପଡ଼ିବା।
ଏତେ ଜଲ୍ଦି ମୁଁ ହାର ମାନିବିନି ଦିଶା। ଯେଉଁ କାମ ମୁଁ ଷ୍ଟାର୍ଟ କରେ ତାକୁ ଶେଷ ନ କଲା ପର୍ଯ୍ୟନ୍ତ ଛାଡ଼େନି। ଯେମିତି ବି ହଉ ମୁଁ ଫାଇନାନ୍ସର ଯୋଗାଡ଼ କରିବି।
ତମର ଯାହା ରେପୁଟେସନ, ତମକୁ ଆଉ କିଏ ଫାଇନାନ୍ସ କରିବ ସେ କଥା ଭଗବାନ ଜାଣନ୍ତି।
କିଛି ତ ମିଳିଲାନି।
ମୁଁ ବି ସେଇ କଥା ହିଁ ଭାବୁଛି। ସେ ବ୍ୟାଗରେ କ'ଣ ଅଛି?
ଆରେ ଇଏ ତ ନମ୍ବର କମ୍ବିନେସନରେ ଖୋଲିବ।
ହଁ ଜାଣିଛି, ସାଧାରଣତଃ 000ରେ ଖୋଲିଯାଏ। ରୁହନ୍ତୁ, ଖୋଲିଗଲା। ଏ ଯେ ୱାଲେଟ୍। ଇଏ ତ ଜିନା ଦିଦି ଆଉ ରାଘବ ବାବୁଙ୍କ ଜଏଣ୍ଟ ATM card. ଏ ଯେ ଏ ଡେବିଟ୍ କାର୍ଡ଼ ଦେଖନ୍ତୁ।
ଏ କାର୍ଡ଼ ତ
ହଁ, ଏଇଟା ଜିନା ଦିଦି ଆଉ ରାଘବ ବାବୁଙ୍କର ଜଏଣ୍ଟ ଡେବିଟ୍ କାର୍ଡ଼।